ମହାପାତ୍ର।
ସାର୍, କ'ଣ ଏଇ ଯେଉଁ ଦଲାଲମାନଙ୍କର ଯେଉଁ ଆପଣ ନେଇଛନ୍ତି କେସ୍ଟାକୁ, ଆଜି ହାଇକୋର୍ଟ ଯେଉଁ ଅର୍ଡ଼ର କରିଛି, ତା ଉପରେ ସାର୍ କ'ଣ ମନ୍ତବ୍ୟ?
ପ୍ରଥମ ତ ଆଗେ ଆପଣ ବୁଝନ୍ତୁ ଯେ ସେମାନେ ସବୁ ଆରଟିଓରେ ଏଜେଣ୍ଟ ଭାବରେ କାମ କରୁଛନ୍ତି। ତେଣୁ ସରକାର ବର୍ତ୍ତମାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ କି 2 ମାସ ଭିତରେ ଚିହ୍ନଟ କରି ସମସ୍ତ ପ୍ରକ୍ରିୟା ସାରିକି ତାଙ୍କୁ ଥଇଥାନ କରିବା ପାଇଁ। ବର୍ତ୍ତମାନ ସରକାର ସେଥିରେ ଆଉ ସମୟ ମାଗିଲେ, 6 ମାସ ସରକାର ସମୟ ମାଗିଲେ, କୋର୍ଟ ତାଙ୍କୁ 3 ମାସ ସମୟ ଦେଇଛନ୍ତି। 3 ମାସ ଭିତରେ ସମସ୍ତ ପ୍ରକ୍ରିୟାକୁ ଶେଷ କରି ସିଏ ଆଇଡେଣ୍ଟିଫାଇ କରିକି ଏଜେଣ୍ଟସ୍ ମାନଙ୍କୁ ଥଇଥାନ କରିବେ ବିଭିନ୍ନ ଆରଟିଓ ଅଫିସରେ, କେମିତି ସେମାନେ ସୁଚାରୁ ରୂପେ କାମ କରିବେ ସେ ବିଷୟରେ ଆଉ 3 ମାସ ସମୟ ଦେଲେ, ଆଉ ଏଇଟା ଶେଷ ଥର ମଧ୍ୟ ସମୟ ଦେଲେ।
ହାଇକୋର୍ଟ ସାର୍ ଯେଉଁ ସମୟ ଦେଇଛନ୍ତି 3 ମାସ ମଧ୍ୟରେ ସରକାରଙ୍କୁ ଏ ବିଷୟରେ କିଛି ନା କିଛି କରିବାକୁ ପଡ଼ିବ। ତେଣୁ ଆଉ ଆଗକୁ କ'ଣ ଆଉ ସମୟ ମାଗିପାରିବେ କି ସରକାର, କେମିତି କିଛି ଅଛି କି?
ନାଇଁ, ସରକାର ହାଇକୋର୍ଟ ତ ନିର୍ଦ୍ଦିଷ୍ଟ ଭାବରେ କହିଦେଇଛନ୍ତି ଫର୍ଦର ଟାଇମ୍ ଆଉ ଏକ୍ସଟେନସନ କରିବେ ନାହିଁ ବୋଲି। ସରକାର 3 ମାସ ଭିତରେ ଆଶା କରାଯାଉଛି ସମସ୍ତ ଆରଟିଓଙ୍କ ପାଖରୁ ପ୍ରାୟତଃ ଡାଟା ପଳେଇ ଆସିଲାଣି। ନିଶ୍ଚିତ ଭାବରେ 3 ମାସ ଆମେ ଆଶା କରୁଛୁ ଭିତରେ ସଫିସିଏଣ୍ଟ ଟାଇମ୍ ଅଛି, ହେଇପାରିବ।
Thank you sir.